ହ୍ୟାଲୋ, ଆଉ ଏକ ନୂଆ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବିଷ୍ଣୁ। ଆଜି ଆମେ ଜାଣିବା କି 2026 ସବୁ କେତେ କଲେଜ ଅଛି, କେତେଟା ସିଟ୍ ଅଛି, କେତେ ଜଣ ଆବେଦନ କରିଛନ୍ତି ଏବଂ କେତେ କଣ କଟଅଫ୍ ଯିବ। ଏ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭାବେ ଜାଣିବା 2026-27 ସିଟି ଏଣ୍ଟ୍ରାନ୍ସ ବିଷୟରେ। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତୁମେ ଦେଖିପାରିବ, 2026 ମସିହାରେ ସର୍ବମୋଟ କଲେଜ ଅଛି 68ଟା। ସେଥିମଧ୍ୟରୁ ସର୍ବମୋଟ ଅଛି ସିଟ୍ 6550ଟି। ସେ ମଧ୍ୟରୁ ଷ୍ଟେଟ୍ କୋଟା ଅଛି 6750ଟି। ସେ ମଧ୍ୟରୁ ବାଏତ କୋଟା ଅଛି 400 ସିଟ୍ ଏବଂ ଆଉ SC, ST, OBC ଏସବୁ ମିଶିକି ସବୁ ଅଛି 6550ଟି ସିଟ୍। ସର୍ବମୋଟ ସିଟ୍ ଅଛି 6550ଟି। ତ ଏବେ ଜାଣିବା ଆମେ କି 68ଟା ଯୋଉ କଲେଜ, ସେଇ ମଧ୍ୟରେ କେଉଁ କଲେଜ କେଉଁ ମାନେ କ'ଣ କେଉଁଠି ଥିଲା। 30ଟି ଡାଏଟ୍ ଅଛି ଡିଷ୍ଟ୍ରିକ୍ଟରେ, 30ଟା ଡିଷ୍ଟ୍ରିକ୍ଟ ଗୋଟେ ଗୋଟେ, ଚାରିଟା ବାଏଟ୍ ଅଛି, 31ଟା ITI ଅଛି ଏବଂ ଦୁଇଟିଟା SC ST ବିକାଶ ITI ଅଛି ହେଲା। ଏବଂ ଗୋଟିଏ ମାତ୍ର ସେଲ୍ଫ ଫାଇନାନ୍ସିଂ କୋଟା ଅଛି, ଯେନ୍ଟାକି ଝିଅମାନଙ୍କ କୋଟା। ସର୍ବମୋଟ 68 କଲେଜ ହେଲା। ସର୍ବମୋଟ କେତେ ଅଛି? 68ଟା କଲେଜ, 68ଟା କଲେଜ ଅଛି। ଦେଖ, 6550 ଯେଉଁ ସିଟ୍ ଅଛି, ସେଥିମଧ୍ୟ ବିଭାଜନ ଦେଖ। ଷ୍ଟେଟ୍ କୋଟା ଅଛି 5750ଟା, ବାଏଟ୍ କୋଟା ଅଛି 400ଟା ଏବଂ ସାନ୍ତାଳୀ ଅଛି 50ଟା ସିଟ୍, ତେଲୁଗୁ 50ଟା, ଉର୍ଦ୍ଦୁ 125ଟା, ଖ୍ରୀଷ୍ଟିଆନ 25ଟା, ଏସବୁ ସିଟ୍ ଅଛି। ତାପରେ କନ୍ଧମାଳ କୋଟା 50ଟା ସିଟ୍ ଅଛି ହେଲା। କନ୍ଧମାଳ କୋଟା ଯେନ୍ଟା କନ୍ଧମାଳ ଡିଷ୍ଟ୍ରିକ୍ଟ ହାଲ ପଢ଼ିବାରେ ପିଲାମାନେ, କନ୍ଧମାଳ କୋଟା 50ଟା ସିଟ୍ ଅଛି। ତାପରେ ଷ୍ଟେଟ୍ କୋଟାର କେଉଁ କେଉଁ ପଢ଼ିବ ଦେଖ। ଅନୁସୂଚିତ ଜାତି 934ଟା ପିଲା ପଢ଼ିପାରିବେ, ଅନୁସୂଚିତ ଜନଜାତି 1294ଟା ପଢ଼ିପାରିବେ, SEBC 647ଟା ପଢ଼ିପାରିବେ ଏବଂ ସାଧାରଣ ବର୍ଗ 2875ଟା ପଢ଼ିପାରିବେ। ଏହା ହେଉଛି ଷ୍ଟେଟ୍ କୋଟାର ବଣ୍ଟନ ଏମିତି ହୋଇଥାଏ ସିଟ୍ ପରୀକ୍ଷାରେ। ଦେନ୍ 2026 ତାରିଖ ଆବେଦନ ଓ ପରୀକ୍ଷା ତାରିଖ ଏଇସବୁ ଥିଲା। ମେ 27ରେ ଆରମ୍ଭ ହୋଇଥିଲା, ଜୁନ୍ 17 ସରିଲା ଏବଂ ଜୁନ୍ 19 20 ସଂଶୋଧନ, ମାନେ କ'ଣ କିଛି ଭୁଲ ଅଛି ସେଇଟା ଠିକ୍ କରିବା ପାଇଁ ଥିଲା। ଏବଂ ଆଡ଼ମିଟ୍ କାର୍ଡ଼ 31 ଜୁଲାଇରେ ଆଇଲା ଏବଂ 7 ଅଗଷ୍ଟରୁ 11 ଅଗଷ୍ଟ ଏକ୍ଜାମ୍ ହୋଇଥିଲା। ସର୍ବମୋଟ ଆପ୍ଲାଏ କରିଥିଲେ 1,20,000 ପିଲା ଏବଂ ସର୍ବମୋଟ ଏକ୍ଜାମ୍ ଦେଇଛନ୍ 85,000 ପିଲା। ସେଥିମଧ୍ୟରୁ 6008 ଅଛି ହେଲା। 2026 ମସିହାରେ କଟଅଫ୍ କେଉଁଥିରେ ନିର୍ଭର କଲା? ପ୍ରାର୍ଥୀଙ୍କ ପରୀକ୍ଷା ଓ ମେରିଟ୍ ବର୍ଗ ଅନୁସାରେ ଆସନ, କଲେଜ ଚଏସ୍ ଲକିଂ, ଆସନ ଖାଲି ରହିବା ବା ସିଟ୍ ଖାଲି ରହିବାଟା, ତାପରେ ପ୍ରତିଯୋଗିତା ଓ ଚଏସ୍ ଲକିଂ, ତାପରେ ତେଣୁ ଫଳାଫଳ ପୂର୍ବରୁ ନିଶ୍ଚିତ କଟଅଫ୍ କହିହେବ ନାହିଁ ହେଲା। ଏଇ ଗୋଟେ 2 ସପ୍ତାହରେ ବାହାରି ପଡ଼ିବ କି କେତେ କ'ଣ କଟଅଫ୍ ଯିବ ନା। ମୁଁ ଭିଡ଼ିଓକୁ ପକାଇଦେବି। ଏବଂ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।